କେମିତି ମନେ ପକେଇବି ଏପର୍ଯ୍ୟନ୍ତ ଭାବି ପାରୁନି। ଉତ୍ତମକୁ ଛାଡ଼ିକିରି ଏ ଜୀବନ କେତେ ବାଟ ଆଗେଇ ନେବେ ସେଇଟା ହେଉଛି ଚିନ୍ତା। କେବେ ଭାବିନଥିଲି ଯେ ଉତ୍ତମ ଆମମାନଙ୍କୁ ଛାଡ଼ିକିରି ଚାଲିଯିବ।
ଶ୍ରୀଯୁକ୍ତ ନନ୍ଦ, ଆପଣ ଆଜି କେମିତି ମନେ ପକାଇବା ପାଇଁ ଚାହିଁବେ ଆପଣଙ୍କର ଜଣେ ସାଥୀ, ଜଣେ ସହଯୋଗୀ, ଜଣେ ବନ୍ଧୁ ଉତ୍ତମ ମହାନ୍ତି ମହାନାୟକ, ତାଙ୍କର କାହାଣୀ ଆମେ ଆପଣଙ୍କଠାରୁ ଶୁଣିବା ପାଇଁ ଚାହିଁବୁ। ତ ଆପଣ କେମିତି ଆଜି ତାଙ୍କୁ ମନେ ପକାଇବେ?
କେମିତି ମନେ ପକେଇବି ଏପର୍ଯ୍ୟନ୍ତ ଭାବି ପାରୁନି। ଉତ୍ତମକୁ ଛାଡ଼ିକିରି ଏ ଜୀବନ କେତେ ବାଟ ଆଗେଇ ନେବେ ସେଇଟା ହେଉଛି ଚିନ୍ତା। କେବେ ଭାବିନଥିଲି ଯେ ଉତ୍ତମ ଆମମାନଙ୍କୁ ଛାଡ଼ିକିରି ଚାଲିଯିବ। ବିଶେଷ କରି ମୋ ପାଇଁକି ଯେଉଁ ପରିବାର ଆମେ ଗଠନ କରିଥିଲୁ, ସୁନାର ପରିବାର ତିଆରି କରିଥିଲୁ, ଯାହାକୁ golden period of Oriya films ବୋଲି କହନ୍ତି, ତାର ତ ମୁଖ୍ୟ ନାୟକ ବି ଉତ୍ତମ ଥିଲେ ନା। ସେଇମାନେ ସମସ୍ତଙ୍କୁ ଧରିକିରି ଆମେ ଯେତେବେଳେ ଏତେ ବାଟ ଚାଲି ଆସିଲୁ ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟେ ଜାଗାରେ ପହଞ୍ଚେଇବା ପାଇଁକି, ସେଠି ଆଜି ଉତ୍ତମଙ୍କର ହଠାତ୍ ଆମ ପାଖରୁ ଦୂରେଇ ଯିବା ବହୁତ କଷ୍ଟଦାୟକ, ଯନ୍ତ୍ରଣାଜନକ। ଏବଂ ତାଙ୍କୁ ମନେ ପକାଇବା ପାଇଁକି କୌଣସି ବାଟ ଯୁଆଡ଼କୁ ଚାହିଁଲେ ସିଆଡ଼େ ସେ ମନେ ପଡ଼ୁଛନ୍ତି। ଯେ ଟିକିଏ ନାକୁ ଆଖି ବନ୍ଦ କଲେ ଯେଉଁ ଚଳଚ୍ଚିତ୍ର ଗୁଡ଼ାକ ମୋ ସାଙ୍ଗରେ ସେ କରିଛନ୍ତି, ସେ ଦିନମାନ ସବୁ ମନେ ପଡ଼ୁଛି। ଏବଂ ତାର ବ୍ୟବହାର, ତାର ଅଭିନୟ କରିବାର ନିଶା ଏବଂ ସବୁ ନିୟମ କାନୁନ ମାନିକିରି ଚଳିବାର ଯେଉଁ ଇଚ୍ଛା, ସେ ଇଚ୍ଛାର ଉତ୍ତମ, ସେ ଇଚ୍ଛାର କଳାକାର, ମୋର ପ୍ରିୟ କଳାକାର ସେ ଆଉ ନାହାନ୍ତି।
ଉତ୍ତମ ଥିଲେ ସର୍ବୋତ୍ତମ, ସମସ୍ତେ ଆଜି ଏକଥା କହୁଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ବି ଶ୍ରୀଯୁକ୍ତ ନନ୍ଦ ଆମେ ଆଜି ଶୁଣୁଥିଲୁ, ଆମେ ନେଉଥିଲୁ। ଯେତେବେଳେ ମହାଯାତ୍ରାରେ ବା ଶେଷ ଯାତ୍ରାରେ ଉତ୍ତମ ମହାନ୍ତିଙ୍କୁ ନିଆଯାଉଥିଲା, ତାଙ୍କର ଅନ୍ତିମ ସଂସ୍କାର କରାଗଲା, କିଏ କହୁଥିଲା ଯେ ସିଏ ହେଉଛନ୍ତି ଜଣେ ଦରଦୀ ମଣିଷ, କିଏ କହୁଥିଲା ଯେ ଜଗନ୍ନାଥ ନଗରର ସିଏ ହେଉଛନ୍ତି ଜଗନ୍ନାଥ, ଅନେକ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି, ତାଙ୍କର ହୃଦୟ କେମିତି ବଡ଼ ଥିଲା, ଆପଣ ତାକୁ ନେଇ କ'ଣ କହିବେ? କାହିଁକିନା ଆମେ ଅନେକ କଥା ଶୁଣୁଛୁ, ଆପଣ ସେ କାହାଣୀ ଆମକୁ ଟିକେ କୁହନ୍ତୁ।
ମୋ କାହାଣୀରେ ମୁଁ ଏତିକି ଜାଣିଛି, ମୁଁ ଯେତେବେଳେ ଚଳଚ୍ଚିତ୍ର କରେ ସେତେବେଳେ ମୋ ସାମ୍ନାରେ ଥାଆନ୍ତି କେଉଁ କେଉଁମାନେ ଅଭିନୟ କରିବେ, ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁମାନେ ଅଭିନୟ କରନ୍ତି ତାଙ୍କର ବି ପାରିଶ୍ରମିକ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ ଉତ୍ତମର ପାରିଶ୍ରମିକ କେତେ। ସେ ସବୁବେଳେ କୁହେ ଭାଇନାଙ୍କୁ କହିବନି, ଏବଂ ପ୍ରକୃତରେ ମୁଁ ଜାଣିନାହିଁ, ମୋର କୌଣସି କଳାକାର ଜାଣିନାହିଁ। ତାର ଇଚ୍ଛା ଯେ ମୋତେ ଭାଇନା ଡାକିଛନ୍ତି, ମୁଁ ଯାଉଛି ଚଳଚ୍ଚିତ୍ର ଅଭିନୟ କରିବାକୁ ତାଙ୍କ ସାଙ୍ଗରେ, ତାଙ୍କ ନିର୍ଦ୍ଦେଶନାରେ, ସେଇଟା ମୋ ପାଇଁ ବଡ଼ ବଡ଼ କଥା। ଏମିତି ବି ହେଲା, ମୁଁ ମାଡ୍ରାସରେ ଯା ଦେବୀ ସର୍ବଭୂତେଷୁ ଚଳଚ୍ଚିତ୍ର କରୁଥିଲି, ମୋର ସେଥିରେ ନାୟକ ଭୂମିକାରେ ମୁଁ କରିବା କଥା। ହଠାତ୍ ମୁଁ ଇଚ୍ଛା କଲି ନା, ମୁଁ ଦୁଇଟା ଯାକ ବଙ୍ଗଳା ଆଉ ଓଡ଼ିଆ ଦୁଇଟାରେ କରୁଛି। ପ୍ରଥମ ଥର ମୋର ସେଇଟା ଦୁଇ ଭାଷୀ ଚଳଚ୍ଚିତ୍ର ଥିଲା, ଆଉ ମୁଁ ଟିକେ ବେଶୀ କନସେନ୍ଟ୍ରେଟ୍ କରିବି। ମୁଁ ଫୋନ୍ କଲି ସେଠୁ ମାଡ୍ରାସରୁ ଭୁବନେଶ୍ୱରକୁ, ଉତ୍ତମ, ଆଉ ମୋର ଏଇ ଚଳଚ୍ଚିତ୍ର ଯା ଦେବୀ ସର୍ବଭୂତେଷୁରେ ତୁ ରୋଲ୍ କରିବୁ, ଆଉ ଯଦି ତୁ ତ, ମୁଁ ଜାଣେ ତୁ ତ ବ୍ୟସ୍ତ ଅଛୁ, ବହୁତ ଫିଲ୍ମ ଅଛି, କିନ୍ତୁ ମୋର ପରଦିନ ସୁଟିଂ ହେବ, ତୁ ଯଦି ଆଜି ବାହାରି ପାରିବୁ ତାହେଲେ ଆମେ କରିପାରିବା। କହିଲା ଭାଇନା ଆପଣ ମୋତେ ଡାକୁଛନ୍ତି, ମୋର ଯିବାଟା ନିଶ୍ଚିତ ଭାବରେ, ଯେତେ ଫିଲ୍ମ ଥାଉ ଭାଇନାଙ୍କ ଫିଲ୍ମ ମୋ ପାଇଁକି ମାନେ ରଖେ। ଏବଂ ସେଇଦିନ ରାତିରେ ସେ ବାହାରିଲା, ତା ପରଦିନ ସକାଳେ ସେ ଆସିକି ମୋ ରୁମ୍ରେ ପହଞ୍ଚିଲା, ଭାଇନା ମୁଁ ପହଞ୍ଚିଗଲି। ଏମିତିଆ କଳାକାର ମିଳିବ କେଉଁଠୁ? ସେ ତ ଆଗ ପଚାରିବ କେତେ ଦିନ ସୁଟିଂ କରିବେ, କେତେ ପଇସା ଦେବେ, କେତେ କ'ଣ କରିବେ, ବହୁତ କଥା। ଅବଶ୍ୟ ମୋ ସାମ୍ନାରେ ବହୁତ ଲୋକଙ୍କର ଏସବୁ କଥା ନଥାଏ, କିନ୍ତୁ ଉତ୍ତମକୁ ଏଇ ଯେଉଁ କଥା, ସେତେବେଳେ କମ୍ ସେ କମ୍ 5ଟା ଫିଲ୍ମ ତାର ଫ୍ଲୋରରେ ଥିଲା, ସବୁ ଛାଡ଼ି ଦେଇକି ସେ ଚାଲି ଆସିଲା। କହିଲେ ନାଇଁ ଭାଇନା ଏତେ ବଡ଼ କାମ କରୁଛନ୍ତି। ସେମିତି ଗୋଟେ କଳାକାର ମିଳିବା ଗୋଟେ ନିର୍ଦ୍ଦେଶକକୁ ବହୁତ କଷ୍ଟ। ଏବଂ ତା ଛଡ଼ା ଯେତେବେଳେ ପକ୍କା କମଳ ପୋ ଛତାରେ ଆମେ କଲୁ, ଆମେ ଦୁଇ ଜଣ ଯାକ ଏକାଠି, ସେ କହିଲା ଭାଇନା ଆପଣ ବି କରିବେ ମୋ ସାଙ୍ଗରେ? ମୁଁ କହିଲି ହଁ ମୁଁ କରିବି ତୋ ସାଙ୍ଗରେ, ମୁଁ କରିବି, ତୁ ବି କରିବୁ। ସେ ମୋ ସାଙ୍ଗରେ କାମ କରୁଥିଲା ଏବଂ ସେତେବେଳେ ଦେଖିଛି ଯେ ସିଏ ଚାହିଁ ରଖିଥାଏ। ମୁଁ କହିଲି ମୋତେ କ'ଣ ଚାହିଁଛୁ?
ନା ଭାଇନା, ମୁଁ ତ ଆପଣଙ୍କୁ ଚାହୁଁଛି, ଆପଣ କେମିତି ଅଭିନୟ କରୁଛନ୍ତି ବୋଲି। ମାନେ ମୂଳ କଥା ହେଉଛି, ଏତେ ଫିଲ୍ମରେ କାମ କରିଛୁ, ସବୁବେଳେ ସେ ସର୍ଟ ପୂର୍ବରୁ ମୋତେ ପଚାରିବ, ଭାଇନା, ମୋତେ ଟିକେ କହିଦେବେ କେମିତି କରିବା ପାଇଁ। ଏତେ ନମ୍ରତା, ପାହାଡ଼ର ମାନେ ଶେଷ ଉପର ଭାଗରେ ପହଞ୍ଚିକିରି ବି ଯାହାର ମୁଣ୍ଡକୁ ଯାଇନାହିଁ ସକ୍ସେସ୍, ଯିଏ ସେମିତି ମାଟିର ମଣିଷ ହେଇକି ରହିଛି, ସିଏ ହେଉଛି ଉତ୍ତମ। ଆଜି ତାର କଥା, ଏଇ କଥା ଗୁଡ଼ାକ ଦୁହାଇ ଦୁହାଇ ହେଇକି ମନେ ପଡ଼ୁଛି ଆଉ କଷ୍ଟ ବି ହେଉଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ପାହାଡ଼ର ପୁରା ଉଚ୍ଚରେ ପହଞ୍ଚିକି ବି, ଅଗ୍ରଭାଗରେ ପହଞ୍ଚିକି ବି ଯାହାର ନମ୍ରତା ଥିଲା, ଯାହାର ସବୁଠୁ ବଡ଼ ଗହଣା, ସିଏ ହେଉଛନ୍ତି ଉତ୍ତମ ମହାନ୍ତି। ଏବଂ ଏତେ ନମ୍ର ସେ କେମିତି ହୋଇପାରିଲେ? ସୂର୍ଯ୍ୟଦେବ ଆମ ସହିତ ରହିଛନ୍ତି ଏବଂ ସଂଗ୍ରାମ ବିଶ୍ୱାଳ ବି ଯୋଡ଼ି ହେଲେଣି, କିନ୍ତୁ ସୂର୍ଯ୍ୟଦେବଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ଦେବ, ଆପଣ ତ ନିଶ୍ଚିତ ଭାବରେ ଅନେକ କିଛି କଥା ବର୍ତ୍ତମାନ ଜାଣିଥିବେ, ଯାହା ଆପଣ ଆମ ଆଗରେ କହିବେ। ଆମେ ମଧ୍ୟ ଆପଣଙ୍କଠାରୁ ଶୁଣିବା ପାଇଁ ବ୍ୟଗ୍ର ଯେ ପ୍ରକୃତରେ ସେ ମହାନାୟକଙ୍କ କାହାଣୀ କ'ଣ ଥିଲା, ଯାହା ଆମେ ଜାଣିନେ, କେହି ଜାଣିନାହାନ୍ତି।
ତମର ଲୁକ୍ଟା କୋଉଠି ରହିବ? କ୍ୟାମେରା ଷ୍ଟ୍ରେଟ୍ ପୁରା।